ମଦ୍ୟପ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଗାଡ଼ି ଚଢ଼େଇ ଷଣ୍ଢ ମାରିଥିବା ଚାଳକ ଆଇନ ଆଖିରୁ ଖସିଗଲା। କେବଳ ସେତିକି ନୁହେଁ, ଦୁର୍ଘଟଣା କରିଥିବା ଟ୍ରକ୍ ମଧ୍ୟ ବିନା ଦ୍ୱିଧାରେ ଫାଣ୍ଡିରୁ ପାର ହୋଇଯାଇଛି। ତେବେ ଏହି ଘଟଣାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବାରୁ ମୃତ ଷଣ୍ଢଗୁଡ଼ିକୁ ପିରହାଟ ପୋଲିସ ମାଟିରେ ପୋତିଦେବା ସହିତ ଚାଳକ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ଏପରି ଅଘଟଣରେ ଚାଳକ ଖସିଯିବା ଆଗାମୀ ଦିନରେ ବେପରୁଆ ଚାଳନା ବୃଦ୍ଧି ପାଇବା ନେଇ ଆଶଙ୍କା ରହୁଥିବା କୁହାଯାଇଛି। ସୂଚନା ମୁତାବକ, ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଜଣେ ଟ୍ରକ୍ ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ କମାରିଆରୁ ସନ୍ଥପୁରା ମଧ୍ୟରେ ଏକାଧିକ ଷଣ୍ଢକୁ ମାରିଦେଇଥିବାର ଅଭିଯୋଗ ହୋଇଛି। ଏଥିସହିତ ଉକ୍ତ ଚାଳକ ଭାରସାମ୍ୟ ହରାଇ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟରକୁ ସାଇଡ୍ ମାରିବା ପରେ ଉତ୍ତ୍ୟକ୍ତ ଲୋକମାନେ ମତୁ ବଜାରରେ ଟ୍ରକ୍କୁ ଅଟକାଇବା ସହିତ ଚାଳକଙ୍କୁ କାବୁ କରି ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିଲେ। ଟ୍ରକ୍ ଚାଳକ ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଧାମରା କରଞ୍ଜମାଳ ପଞ୍ଚାୟତର ଅରୁଣ କୁମାର ମଣ୍ଡଳ ବୋଲି ଜଣାଯାଇଛି। ଧାମନଗରରୁ ଗହମ ବୋଝେଇ କରି ଏକ 10 ଚକିଆ ଟ୍ରକ୍, ଯାହାର ନମ୍ବର ହେଉଛି OR 09 AL 6674। ତେବେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ସମୟରେ ବାଟରେ ଏପରି ଜଘନ୍ୟ ଅପରାଧ କରିଥିବା ଚାଳକ ପୋଲିସ ନିକଟରେ ସ୍ୱୀକାର କରିଛି। ଉକ୍ତ ଘଟଣାଟି ପିରହାଟ ଥାନା ଅଞ୍ଚଳରେ ହୋଇଥିବାରୁ ପିରହାଟ ପୋଲିସ ଘଟଣାର ତଦନ୍ତ କରି ଏପରି ମୃତ ଷଣ୍ଢଗୁଡ଼ିକୁ ପୋତି ଦେଇଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।